ବେଡରୁମରୁ ଯାଆଁଳା ଶିଶୁ, ବାଥରୁମରୁ ମିଳିଲା ବାପା ମା'ଙ୍କ ମୃତଦେହ। ଆମେରିକାରେ ଭାରତୀୟ ବଂଶୋଦ୍ଭବ ପରିବାରକୁ ହତ୍ୟା। ହତ୍ୟା ନା ଆତ୍ମହତ୍ୟା ଟେର ପାଉନି ପୋଲିସ। ସମ୍ଭ୍ରାନ୍ତ ସହରରେ ବିଳାସପୂର୍ଣ୍ଣ ପ୍ରାସାଦର କଳା କାହାଣୀ। 17 କୋଟିର ରାଜପ୍ରସାଦ ଭଳି ଘର, ଆଉ ଘରେ ରହୁଥିଲେ ମେଟା, ଗୁଗୁଲ ଭଳି ବଡ଼ କମ୍ପାନୀରେ କାମ କରୁଥିବା ବିତ୍ତଶାଳୀ ଦମ୍ପତି। ସେମାନେ ଶିକ୍ଷା ଓ ଜ୍ଞାନରେ ଯେତେ ପ୍ରବୀଣ, କର୍ମକ୍ଷେତ୍ରରେ ମଧ୍ୟ ସେତେ ପ୍ରଖର। କିନ୍ତୁ ଏମାନଙ୍କ ଆକସ୍ମିକ ମୃତ୍ୟୁ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଆମେରିକା କାଲିଫର୍ଣ୍ଣିଆ ରାଜ୍ୟର ସାନ୍ ମାଟେଓରେ ଘଟିଛି ଏଭଳି ବୀଭତ୍ସ ଘଟଣା, ଯେଉଁଠି ଭାରତୀୟ ବଂଶୋଦ୍ଭବ ପରିବାରର 4 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ଅଛନ୍ତି ବିତ୍ତଶାଳୀ ଦମ୍ପତିଙ୍କ ସହ ତାଙ୍କର 4 ବର୍ଷର ଯାଆଁଳା ପୁଅ। ଘଟଣାକୁ ନେଇ ସ୍ତବ୍ଧ ପୋଲିସ, ଶୋକାକୁଳ ପରିବେଶ। ସେମାନଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଘର ଭିତରୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ମିଳିଛି ପରିବାରର ଲୋକଙ୍କ ମୃତଦେହ। ସ୍ୱାମୀ ସ୍ତ୍ରୀଙ୍କ ଦେହରେ ଗୁଳି ବାଜିଥିବା ବେଳେ ଯାଆଁଳା ପୁଅ ଦୁହିଁଙ୍କର ମୃତ୍ୟୁର କାରଣ ଜଣାପଡ଼ିନି। ଦମ୍ପତିଙ୍କ ଡେଡ୍ ବଡି ବାଥରୁମରେ ବିକ୍ଷିପ୍ତ ହୋଇ ପଡ଼ିଥିବା ବେଳେ ବେଡରୁମରେ ମରି ପଡ଼ିଥିଲେ ଯାଆଁଳା ପୁଅ। ମୃତକମାନେ ମୂଳତଃ କେରଳର ବୋଲି ଜଣାପଡ଼ିଛି। କେରଳ କୋଲମରୁ ଯାଇ ସାନ୍ ଫ୍ରାନ୍ସିସ୍କୋର ସାନ୍ ମାଟେଓରେ ରହୁଥିବା 42 ବର୍ଷୀୟ ଆନନ୍ଦ ସୁଜିନ ହେନରୀ, ତାଙ୍କ 40 ବର୍ଷୀୟ ପତ୍ନୀ ଏଲିସ୍ ପ୍ରିୟଙ୍କା ଓ 4 ବର୍ଷର ଯାଆଁଳା ପୁଅଙ୍କର ମୃତ୍ୟୁ ହୋଇଛି। ଫେବୃଆରୀ 13 ତାରିଖ ଦିନ ପରିବାରର ଜଣେ ସମ୍ପର୍କୀୟ ତାଙ୍କୁ ଘରକୁ ଫୋନ୍ କରିଥିଲେ। ବାରମ୍ବାର ଫୋନ୍ ରିଙ୍ଗ ହେଉଥିଲେ ସୁଦ୍ଧା କେହି ଉଠାଇ ନଥିଲେ, ଯାହାକୁ ନେଇ ପୋଲିସକୁ ସମ୍ପର୍କୀୟ ଜଣକ ଖବର ଦେଇଥିଲେ। ପୋଲିସ କାଲିଫର୍ଣ୍ଣିଆର ସାନ୍ ମାଟେଓରେ ଥିବା ବିଳାସପୂର୍ଣ୍ଣ ବଙ୍ଗଳା ଭିତରୁ ଦୁଇ ଯାଆଁଳା ଶିଶୁଙ୍କ ସମେତ 4 ଜଣ ଭାରତୀୟ ବଂଶୋଦ୍ଭବଙ୍କ ମୃତଦେହ ଉଦ୍ଧାର କରିଥିଲା। ଘଟଣାସ୍ଥଳରୁ 9 mm ପିସ୍ତଲ ଓ ଗୋଟିଏ ମାଗାଜିନ୍ ଜବତ କରିଛି। ଉଭୟ ଆନନ୍ଦ ଓ ଏଲିସ୍ ଦୁହେଁ IT ସେକ୍ଟରରେ କାମ କରୁଥିଲେ। ଗତ 9 ବର୍ଷ ହେଲା ସେ ଆମେରିକାରେ ରହୁଥିଲେ। ଆନନ୍ଦ ସଫ୍ଟୱେୟାର ଇଞ୍ଜିନିୟର ଥିବାବେଳେ ଏଲିସ୍ ଥିଲେ ସିନିୟର ଆନାଲିଷ୍ଟ ଭାବରେ କାର୍ଯ୍ୟ କରନ୍ତି। ସେ 2 ବର୍ଷ ପୂର୍ବେ ନ୍ୟୁ ଜର୍ସିରୁ ସେନ୍ ମାଟେଓ କାଉଣ୍ଟିରେ ରହିବାକୁ ଆସିଥିଲେ ଏବଂ ଏହି ଦମ୍ପତି 2020ରେ 17 କୋଟି 42 ଲକ୍ଷର ଏହି ବଙ୍ଗଳା କିଣିଥିଲେ। ଘଟଣାକୁ ସବୁଠୁ ରୋଚକ କରିଛି କୋର୍ଟରେ ଦମ୍ପତିଙ୍କ ଛାଡ଼ପତ୍ର ଆବେଦନ। ରେକର୍ଡ ଅନୁଯାୟୀ ଆନନ୍ଦ ଡିସେମ୍ବର 2016ରେ ଛାଡ଼ପତ୍ର ପାଇଁ ଆବେଦନ କରିଥିଲେ, କିନ୍ତୁ କୋର୍ଟ ଏହି ମାମଲାର ଶୁଣାଣି ହୋଇପାରିନଥିଲା। Bureau report, Odisha Reporter.